୨୦୨୪ ମସିହା ଲାଗି ସମ୍ମାନଜନକ୍ ପଦ୍ମ ପୁରସ୍କାର୍ ଘୋଷଣା ହେଇଯାଇଛେ। ପଦ୍ମ ପୁରସ୍କାର୍ ପାଏବାର୍ ଲାଗି ଘୋଷଣା ହେଇଥିବା ଲୋକ୍ ମାନକର୍ ଭିତରେ ଅଛନ୍ ଭାଗବତ ପଧାନ୍। ଭାଗବତଙ୍କର ଘର୍ ବରଗଡ ଜିଲ୍ଲା କୁମ୍ଭାରୀ ଗାଁ ଠାନେ। ପଶ୍ଚିମ ଓଡିଶାର ଲୋକନୃତ୍ୟ ଶବ୍ଦନୃତ୍ୟ ଲାଗି ସେ ଆଗଧାଡ଼ିର ପୁରଖା କଲାକାର। ୮୫ ବର୍ଷୀୟ ଭାଗବତଙ୍କର ପିଲାଦିନୁ ନୃତ୍ୟ ଉପରେ ଆଗ୍ରହ ରହି ଆସିଥିବାର୍ ସାଙ୍ଗେ ଶବ୍ଦନୃତ୍ୟର ପ୍ରଚାର ପ୍ରସାର କରି ଆସୁଛନ୍। ସେ ଗଲା ୫ ଦଶନ୍ଧିନୁ ଅଏତକା ସମିଆ ଧରିକରି ଗଣେଶ ତାଣ୍ଡବ, ଶିବ ତାଣ୍ଡବ, କାଳୀ ତାଣ୍ଡବ ଓଡ଼ିଶାର ଗାଁ ଗହଲିମାନଙ୍କୁ ପ୍ରଚାର ପ୍ରସାର କରବାର୍ ସାଙ୍ଗେ ରାଏଜ୍ ଆର୍ ରାଏଜ୍ ବାହାରକେ ଯାଇକରି ନିଜର ପ୍ରତିଭାର ପ୍ରମାଣ ଦେଖେଇ ଦେଇଛନ୍। ଶବ୍ଦ ନୃତ୍ୟକେ ସାଧନାନେ ନିଜକେ ସମର୍ପଣ କରି ସମ୍ମାନଜନକ୍ ପଦ୍ମ ପୁରସ୍କାର ପାଏବାର୍ ଲାଗି ମନୋନୀତ ହେଇଛନ୍ ଭାଗବତ ପ୍ରଧାନ।
ବରପାଲି ବ୍ଲକ କୁମାରୀ ଛୋଟ ଗାଁର ଭାଗବତ ପଧାନ ଆଜ୍ଞା ୧୭ ବର୍ଷ ହେଲାନ, ୬ ବର୍ଷ ୮୬ ବର୍ଷ ବୟସରେ ବି ୧୭ ବର୍ଷ ହେଲାନ ଏ ପଦ୍ମଶ୍ରୀ ଲାଗି ତାଙ୍କର ଅର୍ଜି ଦେଉଥିଲେ। ଏଇଟା ମାନ୍ୟବର ମୋଦି ବୋଲି ତାଙ୍କର ଶାସନ, ତାଙ୍କ ସରକାର, ତାଙ୍କ ନେତୃତ୍ୱ ବୋଲି କାହିଁ ଦିଲ୍ଲୀ କାହିଁ ପଲ୍ଲୀ କୁମାରୀର ଗାଁର ଭାଗବତ ପଧାନ ଆଜ୍ଞାଙ୍କୁ ଏଥର ଚିହ୍ନିକି ତାଙ୍କୁ ପଦ୍ମଶ୍ରୀ ଦେଇଛନ୍। ନିଶ୍ଚୟ ଆଜି ଖାଲି କୁମାରୀ ଗାଁ ନୁହେଁ, ସେ ବରଗଡ଼ ଜିଲ୍ଲା, ପଶ୍ଚିମ ଓଡ଼ିଶା ବହୁତ ହି ଖୁସି ଲହର ଉଠିଛେ କି ଆଜ୍ଞାଙ୍କୁ ଏଥର ଯେନ୍ଟାକି ଯେତେ ପରିଶ୍ରମ କରିକିରି ଶବ୍ଦ ନୃତ୍ୟକୁ ବଚେଇକି ରଖିଛନ୍। ସେ ନିଜେ ଗୋଟେ ନାଟକାର ଥିଲେ, ସେ ନିଜେ ଏବେ ଶିକ୍ଷା ବି ଦେଇଛନ୍ ଏ ଶବ୍ଦ ନୃତ୍ୟକୁ ନେଇକରି। ତ ନିଶ୍ଚୟ ସେଇଟା ହକଦାରାନ। ଆଉ ତାକୁ ମାନ୍ୟବର କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ମୋଦିଜୀଙ୍କ ପାଖକୁ ଏ କଥାକୁ ନେଇଥିବାରୁ, ଆଜି ପଦ୍ମଶ୍ରୀ ମିଳିଥିବାରୁ ଆମେ ସମସ୍ତେ ବହୁତ ଖୁସି।
ଆଉ ଏଇଟା ଶବ୍ଦ ନୃତ୍ୟ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଶିଖୁଛୁ ଆଉ ହାରାହାରି ଏନ୍ତା ବର୍ଷେ ହେବାନ। ଆଉ ଗୁରୁ ଆମକୁ ଯେନ୍ କିସମେ ଶିଖଉଛନ୍, ଆମେ କହବାର୍କେ ଗଲେ ଅ ବି ନାଇଁ ଜାନିଥି। ବର୍ତ୍ତମାନ ଇହାଦେ ଆମେ ଷ୍ଟେଜ୍ରେ ନାଚବାର୍କେ ତାକର ଶିଖବାର୍ ଆଡ଼ୁ ଏତେ ବି ସୁଯୋଗ ପାଇଲୁନ ଆର୍ ଆମକୁ ବହୁତ ଖୁସି ଲାଗୁଛେ। ଆମର ଗୁରୁ ଯେହେତୁ ଆମେ ଇହାଦେ ନାଚୁ ତାକର ଶିଖାଲାଟା ବେଲେ ଇ ଟାଇମ୍ରେ ସେମାନେ ଇ ଉପାଧି ପାଇଛନ୍, ପଦ୍ମଶ୍ରୀ ଉପାଧି, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି।
୧୯୩୮ ମସିହା ଜୁନ୍ ମାସର ୬ ତାରିଖ ଦିନେ ସ୍ୱର୍ଗତ ବଂଶୀଧର ପଧାନ ଆର୍ ଧୀର୍ଜା ପଧାନଙ୍କ କୁଲେ ଜନ୍ମ ହେଇଥିଲେ ଭାଗବତ। ପାରିବାରିକ ଜଞ୍ଜାଲ ଭିତରେ ତାଙ୍କୁ ୪ ବରଷ ହେଉଥିଲା ବେଲକେ ନୃତ୍ୟ ଆଡ଼କେ ଘିଚି ହେଇଥିଲେ। ଗାଁ ଠାନେ ଥିବା ନାଟ ବାଦ୍ୟ ଠାନେ ନୃତ୍ୟ ଶିଖବାର ମୂଲ କରିଥିଲେ। ନୃତ୍ୟ ଉପରେ ସମର୍ପଣ ଭାବ ରଖିକିନା କଠିନ ପରିଶ୍ରମ କରିକିନା ନିଜର ପ୍ରତିଭାର ପରିଚୟ ଦେଇଥିଲେ ଭାଗବତ ପ୍ରଧାନ। ୧୪ ବର୍ଷେ ନିଜର ପ୍ରତିଭା ଲାଗି ସାରା ପଶ୍ଚିମ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ଠାନେ ଅଭିନୟ ପ୍ରତିଭାର ଛାପ ଛାଡ଼ିଛନ୍। ଭକ୍ତ ସୁଦାମା, ଭକ୍ତ ପ୍ରହ୍ଲାଦ, ଦାନୀ ହରିଶ୍ଚନ୍ଦ୍ର ଭଲିଆ ପୌରାଣିକ ନାଟମାନଙ୍କୁ ଅଭିନୟ କରିଛନ୍। ରାମ ମହାପ୍ରଭୁଙ୍କର ଚରିତ୍ର ଅଭିନୟଟା ସେତେବେଳେ ଦର୍ଶକମାନଙ୍କର ବେଶୀ ମନକେ ପାଇଥିଲା। ଭାଗବତ ପ୍ରଧାନ ମାଇନର ପାସ୍ କରିଥିଲା ବେଲକେ ପେସାଦାରୀ ଯୋଗ୍ୟତା ବି ତାଙ୍କୁ ମିଲି ସାରିଛେ। ଏନ୍ତାକି ଓଡ଼ିଶୀ ନୃତ୍ୟ ଉପରେ ରିଫ୍ରେସର କୋର୍ସ କରିଛନ୍। ୧୯୭୪ ସାଲେ ବରଗଡ଼ ଜିଲ୍ଲା କୁମ୍ଭାରୀ ଠାନେ ଥିବା ବ୍ରଜେଶ୍ୱରୀ ନୃତ୍ୟ କଲା ସଂସଦ ଠାନେ ନୃତ୍ୟ ଗୁରୁ ହିସାବେ ଚାକିରି ପାଇଥିଲେ। ଅନେକ ନାଟମାନଙ୍କର ସେ ନିର୍ଦ୍ଦେଶକ ହିସାବେ କାମ କରିଛନ୍। ନିଜର ପ୍ରତିଭା ଲାଗି ସେ ରାଏଜ୍ ଆର୍ ରାଏଜ୍ ବାହାରେ ବଡ଼ ବଡ଼ ଅନୁଷ୍ଠାନମାନଙ୍କ ଠାନୁ ମାନ୍ୟତା ପାଇଛନ୍।
ପଦ୍ମଶ୍ରୀ ଆୱାର୍ଡ଼ ମୁଁ ତ ସବୁବେଳେ କହୁଛି, ଏଇ ସମ୍ମାନ ମୋର ସମ୍ମାନ ନୁହେଁ, ଏଇ ସମ୍ମାନ ହେଉଛି ଗୋଟେ ପୁରାତନ ନୃତ୍ୟକଳା ସଂସ୍କୃତିର ସମ୍ମାନ। ଏଇ ସମ୍ମାନ ହେଉଛି ମୋର ଗୁରୁକୁଳର ସମ୍ମାନ। ଏଇ ସମ୍ମାନ ହେଉଛି କୁମ୍ଭାରୀ ଗାଁର ସମ୍ମାନ, ବରଗଡ଼ ଜିଲ୍ଲାର ସମ୍ମାନ, ବରପାଲି ବ୍ଲକର ସମ୍ମାନ ତଥା ସମଗ୍ର ଓଡ଼ିଶାର ସମ୍ମାନ। ନିଶ୍ଚିତ ଭାବରେ କଷ୍ଟକର। ସବୁ କିଛି ପରିବାରକୁ ପଛେଇ ଦେଇ, ଭୋକ ଉପାସରେ ମରି, କେଉଁ ଛୁଆ ପିଲାଙ୍କର କଥା ନ ବୁଝି କେବଳ କଳା ପଛରେ ଦୌଡ଼ି ଚାଲିବା କ'ଣ କଷ୍ଟକର କଥା? ହଁ, ମୋର ଦୀର୍ଘ ଜୀବନର ସାଧନା ଫଳ ଆଜି ମୁଁ ପାଇଛି। ଆମ ଗାଁରେ କୃଷ୍ଣଲୀଳା ହେଉଥିଲା, କୃଷ୍ଣଲୀଳାରେ ଶବ୍ଦ ନୃତ୍ୟ ପରିବେଷଣ କରାଯାଉଥିଲା। ସେ ଶବ୍ଦ ନୃତ୍ୟକୁ ଦେଖିଲା ବେଳେ ମୋ ମନରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଲା ଯେ ମୁଁ ବି ଏମିତି ନାଚିବି, ମୁଁ ବି ଏମିତି ମଞ୍ଚରେ ଛିଡ଼ା ହେବି, ମୁଁ ବି ଏମିତି ଚାରିପାଖ ଦର୍ଶକକୁ ବୁଲି ବୁଲି ନାଚି ନାଚି ମୋ ନାଚ ଦେଖେଇବି। ଏହି ବିଶ୍ୱାସ ନେଇ ଶବ୍ଦ ନୃତ୍ୟ ପ୍ରତି ମୋର ଆଗ୍ରହ ସୃଷ୍ଟି ହେଲା। ତାପରେ ଚାକିରି ଛାଡ଼ି ଦେଇ ଏଇ ନୃତ୍ୟ ଜଗତରେ ପ୍ରବେଶ କଲି ଆଉ ନୃତ୍ୟକୁ ଶ୍ରେୟ ମନେ କରି ମୋର ସବୁ କିଛିକୁ ପଢ଼େଇ ଦେଇ ଏ ନୃତ୍ୟ କେମିତି ଆଗକୁ ଯିବ, କେମିତି ଲୋକଲୋଚନକୁ ଯାଇପାରିବ, କେମିତି ଏହାର ପ୍ରଚାର ପ୍ରସାର ହେଇପାରିବ, ସେଥିପାଇଁ ସାଧନା କରି ଆସିଛି, ଆସୁଛି ମଧ୍ୟ ପରିଣତ ବୟସରେ।
ନାଇଁ, ଖୁସି ତ ବହୁତ ଆଜ୍ଞା ଯେତିକି ସଂଘର୍ଷ କରିଛନ୍, ପାଖାପାଖି ମୋ ଠାରୁ କିଛି ବୟସରେ ବଡ଼। ମୁଁ ତାଙ୍କୁ ବଡ଼ ଭାଇ ହିସାବରେ ମାନିଛେ। ତାଙ୍କୁ ବାଲ୍ୟ ଜୀବନ ତାଙ୍କର କେନ୍ ରକମେ କଟିଛେ, ଦୁଃଖ କଷ୍ଟ ସବୁ ମୁଇଁ ଜାନିଛେ। ଆଜ୍ଞା ଯେତିକି ସଂଘର୍ଷ କରିଛନ୍, ଆମେ ଆମର୍ ସାଇଡ଼୍ରୁ ଯେତିକି ସହଯୋଗ କରବାର୍ କଥା ଆଜ୍ଞାଙ୍କୁ କରିଛୁଁ ଏବଂ ଆମେ ସମସ୍ତେ ଖୁସି। ଆଉ
ଦୁଃଖ କଷ୍ଟର ଫଳ ପାଇଛନ୍?
ହଁ, ନିଶ୍ଚୟ ପାଇଛନ୍।
ଭାଗବତ ପଧାନ୍ ପଦ୍ମଶ୍ରୀ ପୁରସ୍କାର ପାଇବାର ଖବର ଜାନିକରି ସାରା ବରଗଡ଼ ଜିଲ୍ଲାନେ ଖୁସିର ମାହୋଲ ଦେଖବାର୍କେ ମିଲିଛେ। କଲା ସଂସ୍କୃତି ଲାଗି ପଦ୍ମଶ୍ରୀ ପୁରସ୍କାର ପାଇବାର ଲାଗି ତାଙ୍କୁ ସବୁଆଡୁ ଶୁଭେଚ୍ଛା ଜଣାଉଛନ୍ ଲୁକେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।